ବର୍ତ୍ତମାନର ବଡ ଖବର, ଜଗତସିଂହପୁରରେ ବାହାରିଲା ଆଉ 2ଟି କରୋନା ପଜିଟିଭ ଚିହ୍ନଟ। କଣ ରହିଛି ପରିସ୍ଥିତି? ଜଗତସିଂହପୁରରୁ ବ୍ୟୁରୋ ଚିଫ ରାକେଶ ଆମ ସହ ଫୋନ ଲାଇନରେ ଯୋଡି ହୋଇଛନ୍ତି, ପଚାରି ବୁଝିବା କଣ କହୁଛନ୍ତି ରାକେଶ।
ନିଶ୍ଚିତ ଭାବରେ ସୁମିତ୍ରା, ଆମେ କହିପାରିବା ଜଗତସିଂହପୁରରେ ମଧ୍ୟ 23 କରୋନା ପଜିଟିଭ ମଧ୍ୟ ବାହାରିଥିଲେ। ଆଜି ଗୋଟେ କଥା ହେଉଛି କି ଆଜି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମଧ୍ୟ ଆଜି ପ୍ରେସମିଟ୍ କରିକି ଜଣାଇଛନ୍ତି, ଆଜି ଜଗତସିଂହପୁରରେ ମଧ୍ୟ 2ଟା କରୋନା ପଜିଟିଭ ମଧ୍ୟ ବାହାରିଛନ୍ତି। ଜଣଙ୍କର ହଉଛି ତାଙ୍କ ଘର ହଉଛି କି ଆମର ଏରସମା ଅଞ୍ଚଳରେ, ଆଉ ଜଣକ ହଉଛି କୁଜଙ୍ଗ ଅଞ୍ଚଳରେ। ଜିଲ୍ଲାପାଳ ମଧ୍ୟ କୁଜଙ୍ଗ ଏରସମା ବ୍ଲକ ମଧ୍ୟ ତାଙ୍କର ଯିଏ ରହିଛନ୍ତି ବ୍ଲକ ବିଡିଓ, ତାଙ୍କୁ ମଧ୍ୟ ଜଣାଇ ଦେଇଛନ୍ତି କି ତାଙ୍କୁ ମାନେ ସେ ଯୋଉ କ୍ୱାରେଣ୍ଟାଇନରେ ରହୁଥିଲେ ସେ କ୍ୱାରେଣ୍ଟାଇନକୁ ମଧ୍ୟ ତାଙ୍କ କ୍ୱାରେଣ୍ଟାଇନ ଜୋନ୍ ମଧ୍ୟ କରାଯାଇଛି। ଆଉ ଗୋଟେ କଥା ହେଉଛି କି ମାନେ ଆମର ଜିଲ୍ଲାପାଳ ମଧ୍ୟ କହିଛନ୍ତି ଜଗତସିଂହପୁରବାସୀ ମାନେ ଭୟଭୀତ ନ ହେଇ ଯୋଉ କରୋନା ପଜିଟିଭ ଯିଏ ଆସିଛନ୍ତି ସେ ମଧ୍ୟ ଆସିଥିଲେ ଆମର ମାନେ ଓଡ଼ିଶାକୁ ମଧ୍ୟ ଫେରନ୍ତ ଆସିଥିଲେ, ସେ କ୍ୱାରେଣ୍ଟାଇନରେ ମଧ୍ୟ ରହୁଥିଲେ। ବର୍ତ୍ତମାନ ଯୋଉ ସୁମିତ୍ରା।
ଧନ୍ୟବାଦ ରାକେଶ, ଆମକୁ ବହୁତ ସୂଚନା ଦେଇଥିବାରୁ। ଆମ ସହିତ ଯୋଡି ହେଇଥିଲେ ଆମର ପ୍ରତିନିଧି ରାକେଶ।
ଜଗତସିଂହପୁର ଜିଲ୍ଲାରେ ଆମର ଆଉ 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେ 2 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏରସମାର, ଆଉ ଜଣେ ହେଉଛନ୍ତି କୁଜଙ୍ଗର। ସେମାନଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ 2 ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ତାଙ୍କର ସାମ୍ପୁଲ 17 ତାରିଖରେ ନିଆଯାଇଥିଲା। ସେଇ 2 ଜଣଙ୍କୁ ଛାଡ଼ିକିରି ଆମର ଆଉ ସମସ୍ତ ନେଗେଟିଭ ଆସିଛି। 18 ତାରିଖରେ ମଧ୍ୟ ଯେଉଁ ସାମ୍ପୁଲ ନିଆଯାଇଥିଲା ସେମାନଙ୍କର ମଧ୍ୟ ସବୁ ନେଗେଟିଭ ଆସିଛି। ତେଣୁ ଏଇ ଯେଉଁ 2 ଜଣଙ୍କର ପଜିଟିଭ ଆସିଛି, ତୁରନ୍ତ ତାକୁ କୋଭିଡ ହସ୍ପିଟାଲ କିମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେ 2ଟି ଟିଏମ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କୁଜଙ୍ଗ ବ୍ଲକ ଏବଂ ଏରସମା ବ୍ଲକର ବିଡିଓ ଏବଂ ତାଙ୍କର ମେଡିକାଲ ଅଫିସର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏହା କରିବା ନିହାତି ଦରକାର। ଧନ୍ୟବାଦ।